ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ରାଜ୍ୟରେ ଏବେ ବିଜୁ ପକ୍କାଘର ଯୋଜନାକୁ ନେଇ ଆସୁଛି ଆଉ ଏକ ବହୁତ ବଡ଼ ଖୁସି ଖବର, ଯାହା ମଧ୍ୟ ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2022-23 ଏବେ ଆପଣଙ୍କ ଖାତାରେ ଜମା ହେବ ଟଙ୍କା ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କାଘର ଯୋଜନା ଅଧୀନ ଘର ନିର୍ମାଣ। 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ପ୍ରଥମ ଲାଗି ରାଜ୍ୟର ବଜେଟ୍ ଅଟକଳ 2 ଲକ୍ଷ କୋଟି ଟଙ୍କା ହୋଇଛି, ଯାହାକି ଗତ ଆର୍ଥିକ ବର୍ଷ ତୁଳନାରେ 17.6% ଅଧିକ। ତେବେ ପୂର୍ବ ବର୍ଷ ମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ବଜେଟକୁ କୃଷି ବଜେଟ୍ ଓ ସାଧାରଣ ବଜେଟ୍ ଏହିପରି ମଧ୍ୟ ବିଭକ୍ତ କରାଯାଇଛି, ଯାହାକି ବିଜୁ ପକ୍କାଘର ପାଇଁ 5906 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କ ଖାତାକୁ ଟଙ୍କା ଆସିବାକୁ ଯାଉଛି, ଯାହା ମଧ୍ୟ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଏହି ଜୁଲାଇ ମାସ ଶେଷ ସୁଦ୍ଧା କାର୍ଯ୍ୟାଦେଶ ବଣ୍ଟନ ହେବ, ପ୍ରସ୍ତୁତ ହେବ ୱାର୍କ ଅର୍ଡର। ଯାହା ମଧ୍ୟ ଜାଣିପାରିଲେ କି 2022-23 ନୂଆ ବଜେଟରେ ମଧ୍ୟ ବିଜୁ ପକ୍କାଘର ପାଇଁ 5906 କୋଟି ଲକ୍ଷ ଟଙ୍କା ବ୍ୟୟ ମଧ୍ୟ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟରେ ବିଜୁ ପକ୍କାଘର ଶୁଭାରମ୍ଭ ହୋଇଯିବ। ଆଉ ଏହାଛଡ଼ା ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟରେ ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ ହୋଇଥିଲା। ଗତ 3 ବର୍ଷରେ 4520 କୋଟି ବିଜୁ ପକ୍କାଘର ଗଠିତ ହୋଇଛି। ଏଥର ମଧ୍ୟ 2022-23ରେ ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି, ଯାହା ମଧ୍ୟ ୱାର୍କ ଅର୍ଡର ଆପଣମାନେ ମଧ୍ୟ ତିଆରି କରିପାରିବେ ବିଜୁ ପକ୍କାଘର ଯୋଜନାର ଘର ନିର୍ମାଣ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହବ ନେକ୍ସଟ ଭିଡ଼ିଓରେ।